ସମାଜ ସେବା କରୁଛି, ଭଲ ଲାଗିବନି ମୋତେ।
ବହୁତ ଜୋରରେ ଗରମ ହେଇକରି ଭାଇମାନଙ୍କର ଝାଳ ବି ବାହାରି ଗଲାଣି। ଦେଖନ୍ତୁ, ଏ ଭାଇ ତ ପୁରା ଟଙ୍ଗିଆ ଧରିକି ଆସିଛି ରାତି।
A few moments later.
So hello friends, welcome to my new vlog. So ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ମୁଁ ଛାଡ଼ିବାକୁ ଯାଉଛି ମାଆକୁ, କାହିଁକିନା ସେଇଠି ଯାତ୍ରା ହେଉଛି, ତ ମା ଦେଖିବାକୁ ଯାଉଛି। ମୁଁ ମାଆକୁ ଛାଡ଼ିକି ଆସିବି, ତାପରେ ମୁଁ ପରେ ଯିବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ମା ସେଇଠି ଅପେକ୍ଷା କରିଛି। ତ ଚାଲ ତାଙ୍କୁ ଛାଡ଼ିକି ଆସିବା। ସୋ ହ୍ୟାଲୋ ଦୋସ୍ତ, ମୁଁ ମାଆକୁ ଛାଡ଼ି ଦେଇଛି, ଏବେ ବର୍ତ୍ତମାନ ରିଟର୍ଣ୍ଣ ଯିବି ଘରକୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାଆକୁ ଛାଡ଼ିକି ଏବେ ଜଷ୍ଟ ଘରକୁ ଯାଉଛି। ମୁଁ ବି କିଛି ସମୟ ପରେ ଆସିବି। ତ ମୁଁ କେଉଁଠି ଛାଡ଼ିବାକୁ ଯାଇଥିଲି ମାଆକୁ, ଦେଖିବେ ଆପଣମାନେ। ଏଇଟା ହେଉଛି ବାପାର ମନଷ୍ଟର। ତ ଦେଖନ୍ତୁ, ମୁଁ ରିଟର୍ଣ୍ଣ ଯାଉଛି ଘରକୁ। ସୋ ଫ୍ରେଣ୍ଡସ୍, ମୋ ବାପା କହିଲେ ବଳଦ ମରିଯାଇଛି। ତ ବଳଦ କେଉଁଠି ଅଛି? ମୁଁ ଦେଖିଲି ସେଇଠି ମରିଛି। ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି। ତ ଦେଖିକି ଭଲ ବି ଲାଗୁନି, କଷ୍ଟ ବି ଲାଗୁଛି। ଦେଖିକି ମାନେ ଭଲ ବି ଲାଗୁନି, କେତେ ଜୋରରେ ପେଟ ଫୁଲିଛି ତାର। ତ ସାଙ୍ଗମାନେ, ଆପଣମାନେ ତ ଦେଖି ସାରିଲେ, ଆମର ବଳଦ ମରିଗଲା। ତ ଆମେ ଏବେ ଜଷ୍ଟ ପକେଇକି ଆସିଲୁ। କେତେ ଜୋରରେ ପେଟ ଫୁଲିଥିଲା ତାର। ସେତେବେଳେ ଡାକ୍ତର ବି ଆସିଥିଲା, ଇଞ୍ଜେକ୍ସନ୍ ତିନିଟା ଦେଇକିରି ଗଲା, ହେଲେ ବି କିଛି ହେଲାନି। ଆଉ ବହୁତ ଜୋରରେ ପେଟ ଫୁଲିଥିଲା। ତ କ'ଣ କରିବା, ବହୁତ କଷ୍ଟ। ତ ଆମେ ସବୁ ପକେଇ ସାରିକି ସବୁ ଗାଧୋଇ ସାରିକି ଗଲୁନି, ଆଉ ମୁଁ ଏଇନେ ପଛରେ ଗାଧୋଇକି ଯିବି। ତ ନଈକୁ ଆସିଛି, ନଦୀରେ ଗାଧୋଇବି ଆଉ ଯିବି ଆଉ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୋତେ ଜଷ୍ଟ କଲ୍ କଲେ ଆମ ଗାଁରେ ବଣ ପୋଡ଼ୁଛି ବୋଲି। ତ ମୁଁ ବି ଯାଉଛି ବଣରେ ନିଆଁ ଲିଭେଇବାକୁ। ତ ସମସ୍ତେ ଭାଇମାନେ ବି ଯାଇଛନ୍ତି, ମୋତେ କହୁଥିଲେ ଆସେ, ଜଲ୍ଦି ଆସେ ବୋଲି। ତ ମୁଁ ବି ଏବେ ବହୁତ ଜୋରରେ ଦୌଡ଼ି ଦୌଡ଼ି ଆସିକି ଏଇନେ ଯାଉଛି। ସେପଟେ ଦେଖୁଥିବେ, ନିଆଁ ଜଳୁଛି ଟିକେ ଟିକେ, ଏତେ କ୍ଲିଅର୍ ବି ତ ଜଣା ପଡ଼ୁନି। ହେଲେ ମୁଁ ସେଠିକି ପହଞ୍ଚିକି ଯେମିତି ହେଲେ ବି ଦେଖେଇବି। ଓକେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ତଳୁ ଯାହା ଦେଖେଇଲି ତା ତ ନିଆଁ ଏତେ ଜୋରରେ ଜଳୁଛି ନା, ତଳୁ ଯାହା ଦେଖେଇଲି ନା ତା କେତେ ଜୋରରେ ଜଳୁଛି ଦେଖ। ଭାଇମାନେ ସବୁ ଲିଭାଇବା ଆସିଛନ୍ତି। ତ ମୁଁ ତ ପଛରେ ପହଞ୍ଚିଲି, ଯେହେତୁ ଫୋନ୍ କରିକି କହିଲେ ମୁଁ ଦୌଡ଼ି ଦୌଡ଼ି ଆସିଲି। ଆପଣମାନେ ଦେଖନ୍ତୁ, ବହୁତ ଜୋରରେ ନିଆଁ ଲାଗିଥିଲା, ଅଧା ଲିଭେଇ ସାରିଲେନି ଭାଇମାନେ। ଦେଖନ୍ତୁ, ସେପଟେ ପୁରା ନିଆଁ ଏତେ ଜଳି ପୋଡ଼ି ଛାରଖାର ହେଇଯାଇଛି ବଣ ପୁରା। 10ଟା ରାତିରେ ପୁରା ଲିଭେଇବାକୁ ଯାଇଛୁ। ଦେଖନ୍ତୁ, ଭାଇମାନେ କେତେ କଷ୍ଟ କରୁଛନ୍ତି। ଆଉ ସେ ଆଗରେ ଭାଇମାନେ 2 ଜଣ ଅଛନ୍ତି।
ଆଉ ସେପଟେ ଦେଖାଯାଉନାହାନ୍ତି, ସେପଟେ ବି ଲିଭାଉଛନ୍ତି।
ଆଉ ସେପଟେ ଦେଖାଯାଉନାହାନ୍ତି, ସେପଟେ ବି ଲିଭେଇ ଲିଭେଇ ଆସୁଛନ୍ତି। ଆଉ ସେପଟେ ବଣରେ ବି ନିଆଁ ଲାଗିଛି ବହୁତ ଜୋରରେ। ତ ମୁଁ ସଜେଷ୍ଟ କରିବି ଭାଇମାନେ, ଏମିତି ବଣକୁ ପୋଡ଼ାନ୍ତୁ ନାହିଁ, କାହିଁକିନା ପଶୁ ପକ୍ଷୀମାନଙ୍କୁ ରହିବା ପାଇଁ ଅସୁବିଧା ହେଉଛି ନା କ'ଣ ଭାଇ, କ'ଣ କହିବ ଆଉ?
ଶୀତ ପଶୁ ପକ୍ଷୀ ବହୁତ ଅସୁବିଧାରେ, ଆଉ ଛୋଟ ଛୋଟ ଗୁଳ୍ମ ବି ଯେଉଁଟା ତିଆରି ହେଉଛି ସେଟା ବି ନଷ୍ଟ ହେଉଛି, ଯାହାଫଳରେ ଜଙ୍ଗଲ ବି ନଷ୍ଟ ହେଉଛି। ଆଗକୁ ଆମକୁ ବି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଯାହାଫଳରେ ଠିକ୍ରେ ବର୍ଷା ହେଉନାହିଁ, ଖରା ଅଧିକ ପ୍ରଖର ହେଉଛି। ସମାଜ ସେବା କରୁଛି, ଭଲ ଲାଗିବନି ମୋତେ।
ବହୁତ ଜୋରରେ ଗରମ ହେଇକରି ଭାଇମାନଙ୍କର ଝାଳ ବି ବାହାରି ଗଲାଣି। ଦେଖନ୍ତୁ, ଏ ଭାଇ ତ ପୁରା ଟଙ୍ଗିଆ ଧରିକି ଆସିଛି ରାତିରେ ନା କ'ଣ ଭାଗ ଫାଗ ଦେଖିବ ନା ବୋଲିକି। ଦେଖନ୍ତୁ, ସେପଟେ ଯାଉଛନ୍ତି। ଆଉ ତ କାହିଁ ଲୋକ ତ ଦେଖାଯାଉନାହାନ୍ତି, ସେପଟେ ଅଛନ୍ତି ବୋଧେ। ତ ଆପଣମାନଙ୍କୁ ଭାଇ ରିକ୍ୱେଷ୍ଟ କରୁଛି, ଏମିତି କାମ ଜମା କରନ୍ତୁ ନାହିଁ, ଆଉ ଯିଏ କରୁଛି ତାକୁ ବି ମନା କରନ୍ତୁ ନା କ'ଣ ଭାଇ?
ଲାଗିଛି, ଆପଣ ମାନେ ବି ଯିବେ, ଯାଆନ୍ତୁ। ଦେଖନ୍ତୁ କେତେ ସାରା ନିଆଁ ଲାଗିଛି। ଆଉ ଏପଟେ ଆସିଥାନ୍ତା ଆଉ କାହାର ଘର ଫର ପୋଡ଼ିଯାଆନ୍ତା। ଆଉ ରାତିରେ ଲୋକମାନେ ଶୋଇଥିବେ, ଆଉ ଯଦି ରାତିରେ ନିଆଁ ଲାଗି ତାଙ୍କ ଘର ପୋଡ଼ିଯିବ କଲେ ସେମାନେ କେମିତି ରହିବେ? ଆଉ ମଣିଷ ମରିବେ ନାହିଁ? ତ ଏନେ ନିଆଁ ଲଗେଇବାର ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଦେଖ କେତେ ସାରା ପୋଡ଼ି ଯାଇଛି। ପୁରା ଉପରେ ଅଛୁ, ବଣର ପୁରା ଉପରେ। ଦେଖନ୍ତୁ ଭାଇମାନେ, ଏବେ ତଳକୁ ଯାଉଛୁ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ତଳକୁ। ତ ଦେଖିପାରୁଥିବେ ଭାଇମାନେ ବି ଏବେ ନିଜ ନିଜ ଘରକୁ ଯିବେ। ଆମେ କେବେ କିଛି ଦେଖାଯାଉନି। ତ ଫ୍ରେଣ୍ଡସ୍, ଆମେ ବି ନିଆଁ ଲଗେଇକି ପଳେଇ ଆସିଲୁ। ତ ଏବେ ମୁଁ ବି ଯାଉଛି ଘରକୁ। ସେ ଭାଇମାନେ ନିଜ ନିଜ ଘରକୁ ପଳେଇଗଲେ, ଆଉ ମୋର ତ ଘର ଏପଟେ।
ତ ଏମିତି କିଛି ଦେଖାଯାଉନି। ସୋ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଘରକୁ। ତ ସେ ଭାଇମାନେ ନିଜ ନିଜ ଘରକୁ ପଳେଇଗଲେ ନିଆଁ ଲିଭେଇ ସାରିକି। ତ ନେକ୍ସଟ ବ୍ଲଗ୍ରେ ଦେଖାହେବ, ତେଣୁକରି ମୁଁ ରହିଲି।